ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୀତଳଷଷ୍ଠୀକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଶୀତଳଷଷ୍ଠୀ ଯାତ୍ରା ପାଇଁ ବର୍ତ୍ତମାନ ଚଳଚଞ୍ଚଳ ସମ୍ବଲପୁର ସହର। ବର୍ତ୍ତମାନ ଦୁଲିକୁ ଉଠୁଛି ସମ୍ବଲପୁର। ଶେଷ ପର୍ଯ୍ୟାୟରେ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ନଗର ପରିକ୍ରମା ଶୋଭାଯାତ୍ରାରେ ଦୁଲୁକୁଛି ସମଗ୍ର ସମ୍ବଲପୁର ସହର। ଯୁଗଳ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ଗତକାଲି ରାତିରୁ ଦେବଦମ୍ପତିଙ୍କ ନଗର ପରିକ୍ରମା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରେ ନଗର ପରିକ୍ରମା ସରିବା ପରେ ମନ୍ଦିରକୁ ବିଜେ କରିବେ ମହାଦେବ। ଦେବଦମ୍ପତିଙ୍କ ନଗର ପରିକ୍ରମାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି। ପୁରା ସମ୍ବଲପୁର ସହର ହୋଇଉଠିଛି ଜନସମୁଦ୍ର। ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସୋମବାର ବ୍ରହ୍ମ ମୁହୂର୍ତ୍ତରେ ମହାଦେବଙ୍କ ବିବାହ ମାତା ପାର୍ବତୀଙ୍କ ସହ ଶେଷ ହୋଇଥିଲା। ମହାଦେବଙ୍କ ବିବାହ ଉତ୍ସବରେ ସବୁ ଦେବାଦେବୀ ଉପସ୍ଥିତ ଥିଲେ। ଏହି ସ୍ୱର୍ଗୀୟ ବିବାହକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ସୁଅ ଛୁଟିଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆଜି ଯେହେତୁ ଯୁଗଳ ଦର୍ଶନ ଗତକାଲି ଦେଇଛନ୍ତି ଦେବ ଦମ୍ପତି ଏବଂ ଆଜି ନଗର ପରିକ୍ରମା ବର୍ତ୍ତମାନ ଚାଲିଛି, ତେବେ ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସମ୍ବଲପୁର। ସେଠାରେ ଅଛନ୍ତି ଆମର ଉଦ୍ଘୋଷକ ମାନସ ରଞ୍ଜନ ଜୟପୁରିଆ, ସେ ସମ୍ପର୍କରେ ଆପଣଙ୍କୁ ଅଧିକ ସୂଚନା ଦେବେ।
ଜୟ ମା ସମଲେଇ, ଜୁହାର ସମ୍ବଲପୁର। ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ ଧନ ମା ସମଲେଇ ଗୋ ଧନ ଧନ ତୋର ଲୀଲା। ଏଇଟା ହେଉଛି ସମ୍ବଲପୁର ମାଟି, ଯାହାର ପରମ୍ପରା, ଯାହାର ଇତିହାସ, ଯାହାର ସମୃଦ୍ଧି ତ କଥା କହିବାକେ ଗଲେ କେବେ ନାଇଁ ସରେ। ଏଇ ମାଟିର ଯେନ୍ ଯାତ୍ରା ଶୀତଳ ଷଷ୍ଠୀ ଯାତ୍ରା, ଏଇ ଯେନ୍ ପରମ୍ପରା ଯେନ୍ଟା ଆମେ କହୁଛୁ ଶୀତଳ ଷଷ୍ଠୀ ଯାତ୍ରା ବୋଲିକିରି, ସେ ପରମ୍ପରା ଆଜି କେତେ ମହାନ ହେ, ତାକେ ବି କେତେଟା ଭାଷା ଥି, କେତେଟା ଶବ୍ଦ ଥି, କେତେଟା ଧାଡ଼ି ଥି ଆମେ କହି କେବେ ନାଇଁ ପାରୁ। କେତେ ବର୍ଷ ପାଳନ ହେଇ ଆସୁଛି ଶୀତଳ ଷଷ୍ଠୀ ଯାତ୍ରା, ତାର ବି କେନ୍ସି ଇତିହାସ ନାଇଁନ। କିନ୍ତୁ ସମ୍ବଲପୁରରେ ଯଦି ଆମେ ହିସାବ କର୍ମା ବେଲେ ପାଖାପାଖି 400 ବଛର ହେଇଯିବା ଏ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ପାଳନ ହେଇକିରି ଆସୁଛେ। ପହଲା ଯେନ୍ଟା ଆମର ଇତିହାସ କହୁଛେ ସେଇ ହିସାବ ଥି କିଛି ଉତ୍କଳୀୟ ବ୍ରାହ୍ମଣ ଯେନ୍ଟା ପୁରୀନୁ ଆସିଥିଲେ ସମ୍ବଲପୁରରେ ରହିବା ଲାଗି, ସେମାନେ ମୂଲ କରିଥିଲେ ଶୀତଳ ଷଷ୍ଠୀ ଯାତ୍ରା ପରମ୍ପରା, ଶୀତ ଶିବ ପାର୍ବତୀଙ୍କର ବିବାହ ପରମ୍ପରା ଯେନ୍ଟା ମୂଲ କରିଥିଲେ। ତାରପରେ ଧୀରେ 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 ନନ୍ଦପଡ଼ାକେ ସେଟା ବ୍ୟାପିଗଲା। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଠାନେ ଶିବପୁର ପାର୍ବତୀଙ୍କର ବିବାହ ସମ୍ପାଦିତ ହେଲା, ସେ କାର୍ଯ୍ୟକ୍ରମ ସମ୍ପାଦିତ ହେଲା, ସେ ଉତ୍ସବ ପାଳନ କରାଗଲା। ତାରପରେ ପାଖର ଝାଡ଼ୁଆପଡ଼ାକେ ସେଟା ଗଲା। ଝାଡ଼ୁଆପଡ଼ା ବାଲେ ବି କହିଲେ ନାଇଁ, ଆମେ ବି ଆରମ୍ଭ କରମୁ, ଆମେ ବି ମୂଲ କରମୁ, ଏଇଟା ଗୋଟେ ଭଲ ପରମ୍ପରା, ଦେବତାଙ୍କର ବିବାହ କରବାଟା ଗୋଟେ ବହୁତ ବଡ଼ ପୁଣ୍ୟର କାମ ହେ, ବହୁତ ବଡ଼ ମାନେ ଶତ ପୁଣ୍ୟ ଜନ୍ମର ଗୋଟେ ପୁଣ୍ୟ ମିଳିଲେ ଗୋଟେ ଶିବ ପାର୍ବତୀଙ୍କର ବିବାହ କରିବା ଗୋଟେ ସୁଯୋଗ ମିଲସି। ସେ ସୁଯୋଗ ଝାଡ଼ୁଆପଡ଼ା ବାଲେ ବି ତାକେ ନେବା ଲାଗି କେବେ ନାଇଁ ଭୁଲଲେ। ଆଉ ଝାଡ଼ୁଆପଡ଼ା ଆଉ ନନ୍ଦପଡ଼ା ବାଲେ ମିଶିକିରି ତାରୁ ଆମର ଏଠାନେ ପୁରା ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଯେନ୍ଟା କହିବା ଶିବ ପାର୍ବତୀଙ୍କର ବିବାହ ଯେନ୍ ପରମ୍ପରା, ସେ ବିବାହ ପରମ୍ପରାଟା ଆରମ୍ଭ ହେଇଥିଲା। ତାରପରେ ଦେଖିଲା ଉତ୍ତରୁ ମୁଦିପଡ଼ା ହେଲା 1972 ସାଲେ। ମୁଦିପଡ଼ା ବାଲେ ବି କହିଲେ ନାଇଁ, ବହୁତ ବଢ଼ିଆ ପରମ୍ପରାଟେ ଆଏ ଆଉ ବହୁତ ବଢ଼ିଆ ଗୋଟେ ମାନେ ଶିବ ପାର୍ବତୀଙ୍କର ବିବାହ ଗୋଟେ ଏଇଟା, ଆମେ ବି ତାକେ ଆରମ୍ଭ କର୍ମା। ସେମାନେ ବି ଆରମ୍ଭ କଲେ। ତାର ପରେ ପରେ ଦେଖିଲେ ଯାତ୍ରା ଯେମିତି ଶହ ଶହ ବର୍ଷ ଧରି ପାଳନ ହେଇକିରି ଆସୁଛେ, ଧୀରେ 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 ଲୋକଙ୍କର ଭିତରେ ଗୋଟେ ଦେବତାଙ୍କର ବିହା, ବାପା ଶିବ ବାବାଙ୍କର ବିହାଘର ଯିବେ, ପାର୍ବତୀଙ୍କୁ ବିହା ହେବେ, ଯେନ୍ଟା ଭଗବାନଙ୍କର ବିହାଟା ଗୋଟେ ମନୁଷ୍ୟ ବାଗିର ଲୀଲା ଖେଲା ଯେନ୍ଟା କରସନ୍ କହେସୁଁ। ଶିବ ପାର୍ବତୀଙ୍କର ଗୋଟେ ବିହା ହେବା, କିଏ ଗୋଟେ ଶିବଙ୍କର ବାପା ହେବେ, କିଏ ଗୋଟେ ଶିବ ମା ପାର୍ବତୀଙ୍କର ମା ବାପା ହେବେ, ସେମାନେ ଯେନ୍ତା ଗୋଟେ ବିହା ବର୍ପଣ ଯେନ୍ତା କରସନ୍, ସାମାନ ଘିନିକିରି ଦେବ ନିମନ୍ତ୍ରଣ ହେସି, ପତର ପେଣି ହେସି, ନିର୍ବନ୍ଧ ହେସି, ମାନେ ନ୍ୟୋତା ଦେବା ଲାଗି ଭଗବାନ ଯିବେ କି ନ୍ୟୋତା ଦିଆଯିସି, ତାରପରେ ଗଣ୍ଠାଲ ଫିଟା କାର୍ଯ୍ୟକ୍ରମ ହେସି। ଯେତିକି ପରମ୍ପରା ଅଛି ଗୋଟେ ବାହାଘର, ଯେତିକି ଆମର ସାଂସ୍କୃତିକ ପରିବେଶ ଯେତିକି ହେସି, ଗୋଟେ ପାରମ୍ପରିକ ସାମାଜିକ ଚଲନି ହିସାବରେ ଯେତିକି ପ୍ରକାର ପରମ୍ପରା ଅଛି ଗୋଟେ ବିହାଘରକେ ନେଇକରି ସବୁ ପରମ୍ପରା ପାଳନ କରାଯାଏସି ଶିବ ପାର୍ବତୀ ବିବାହ ବେଲକେ। ଆମେ ଯେନ୍ଟା ଦେଖି ଆସୁଛୁ ବର୍ଷ ବର୍ଷ ଧରିକିରି ପାଳନ ହେଇ ଆସୁଛେ। ଆଉ କହିବା ଲାଗି ଗଲେ ଦୁନିଆରେ ଏନ୍ତା ପ୍ରକାର ରୀତିନୀତି କାହିଁ ନାଇଁ ଥିବା ଯେନ୍ଟା ଗୋଟେ ଅଲୌକିକ ପର୍ବ ଯେନ୍ଟା କହିପାରମା ଆମେ ଶିବ ପାର୍ବତୀଙ୍କର ବିହା। ମନୁଷ୍ୟ ହିସାବରେ ଶିବ ପାର୍ବତୀଙ୍କର ବିହା ଆସି, କିଏ ଗୋଟେ ଶିବଙ୍କର ବାପା ହେବେ, କିଏ ଗୋଟେ ମାତା ପାର୍ବତୀଙ୍କର ବାପା ମା ହେସନ୍। ତାଙ୍କର ପରମ୍ପରା ହିସାବରେ ଯେନ୍ଟା ଆମେ କହୁଛୁ ଅକ୍ଷୟ ତୃତୀୟା ଦିନ ଥାଲ ଉଠ୍ସି, ଅକ୍ଷୟ ତୃତୀୟା ଦିନ ତାର ଇ ପରମ୍ପରା, ଇ ପୂଜା, ଇ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପରମ୍ପରା ମୂଲ ହେସି। ଶୀତଳ ଷଷ୍ଠୀ ଯାତ୍ରା ଦିନ ଯେନ୍ଟା ହେସି ଥାଲ ଉଠା ଅକ୍ଷୟ ତୃତୀୟା ବେଲକେ ଠିକଟା ଆରମ୍ଭ ହେସି, ତାର ସେଦିନକେ ଏଇଟା ମୂଲ ହେସି। ତାର ପରେ ପରେ ଚାଲସି। ତାରପରେ ବିଭିନ୍ନ ପରମ୍ପରା ରହିଛି, ସେଟା ଆମେ କହିପାରମା ପତର ପେଣ୍ଡି ଯେନ୍ଟା କହି ନିର୍ବନ୍ଧ ବୋଲି, ଯାହାକି ଆମେ ସାଧାରଣ ଆମର ଲୋକ ସାଧାରଣ ଭାଷା ନିର୍ବନ୍ଧ କହେସୁଁ, କିନ୍ତୁ ଆମର ସ୍ଥାନୀୟ ଭାଷାରେ ତାକେ ପତର ପେଣ୍ଡି ବୋଲି କୁହାଯାଏସି। ସେ ପତର ପେଣ୍ଡି ଉତ୍ସବଟା କାଣା ନା ଯେତେବେଳେ ବାପା ମାର ଠିକଣା ହେଇଗଲା, ପାର୍ବତୀଙ୍କର ଠିକଣା ହେଇଗଲା, ତାଙ୍କୁ ଫେର କେନ୍ତା କରି ଗୋଟେ ବାପା ମା କରାଯିବା, ସେ ଅନୁସାରେ ଗୋଟେ ଶିବଙ୍କର ବାପା ଯିଏ ହେଇସନ୍ ଆମର ପଡ଼ାର ମୁଖିଆମାନେ ଯେନ୍ମାନେ, ସେ ମନ୍ଦିରର ଯେନ୍ମାନେ ପୁରୋଧା ବୋଲି କୁହାଯାଇ ପାରବା, ପୃଷ୍ଠପୋଷକ ବୋଲି କୁହାଯାଏ ସେ ଯେନ୍ମାନକେ, ସେମାନକେ ତାର ମାନେ ସେମାନେ ଆମର ବିଭିନ୍ନ ପରମ୍ପରା ଯେନ୍ଟା ଅଛି, ନିର୍ବନ୍ଧର ହେଲା, ଗୁଆଗୁଣା ହେଲା, ସବୁ ସେମାନେ ପରମ୍ପରାକେ କରସନ୍। ତାର ବାହାରେ ଆମେ ଆପଣ ଦେଖିପାରୁଥିବେ ଯେନ୍ଟା ଆଜି ଶୀତଳ ଷଷ୍ଠୀ ଶିବ ଜ୍ୟେଷ୍ଠ ମାସର ଉଜ୍ଜଳ ପକ୍ଷ ଯେନ୍ଟା କହୁଛୁ ପଞ୍ଚମୀ ତିଥିରେ ବିବାହ ସରିଲା ପରେ ଷଷ୍ଠୀ ଦିନ ଶୀତଳ ଷଷ୍ଠୀ ଯାତ୍ରାଟା ହିଁ ପାଳନ କରାଯାଏସି। ହେଲେ ଷଷ୍ଠୀ ଦିନର ଯାତ୍ରାର ମହତ୍ୱଟା କାଣା?
କାଁକରି ତାକେ ଶୀତଳ ଷଷ୍ଠୀ ଯାତ୍ରା ବୋଲି କୁହାଯାଏସି, କାଣା କାଣା ହେସି ସେ ପରମ୍ପରା ଦି, ଇତାର ବାବଦରେ ଆଜି ଆମର MBC ଟିଭିର ଯେନ୍ଟା ଖାସ୍ କାର୍ଯ୍ୟକ୍ରମ ଧାରା ବିବରଣୀ ଆମେ ଦଉଛୁ ସମ୍ବଲପୁର। ଆପଣ ଦେଖିପାରୁଥିବେ, ସମ୍ବଲପୁରୀ ଭାଷା ତି ଆମେ ଆମର ଭାଷାର ଧାରା ବିବରଣୀକେ ଦେବା ଲାଗି ପ୍ରୟାସ କରୁଛୁ। ସମ୍ବଲପୁରୀ ଭାଷା ତି ଗୋଟେ ମାନେ ଆନ୍ଦୋଳନ ବୋଲି କହିପାରମା, ଗୋଟେ ଭାଷାକେ ଗୋଟେ ମାନେ ମାନ୍ୟତା ମିଳିବାର ଲାଗି ଗୋଟେ ସମ୍ଭାବନା ଅଛି, ଯେନ୍ଟାକି ସମ୍ବଲପୁରୀ ଭାଷାକେ ଆମେ ଗୋଟେ ଭାଷାରେ ଗୋଟେ ମାନେ ଧାରା ବିବରଣୀ ଦେବା ଲାଗି ମାନେ ଆରମ୍ଭ କରିଛୁ। ଉଦ୍ୟୋଗଟେ MBC TV ତରଫରୁ ହେଇଛେ, ଯେନ୍ଟା ଆପଣ ଦେଖିପାରୁଥିବେ MBC ଟିଭିରେ ସିଧା ପ୍ରସାରଣ। ଆଉ ଆମର ସାଙ୍ଗେ ଇ ଧାରା ବିବରଣୀକେ ଆଗକେ ବଢ଼ାବା ଲାଗି ଯିଏ ଅଛନ୍, ସେ ହଉଛନ୍ ଆମର ଯେନ୍ଟା ଉଦ୍ଘୋଷକ ହିସାବରେ, ବୟସ୍କ ଉଦ୍ଘୋଷକ କହିପାରମା, ଈଶ୍ୱର ପ୍ରସାଦ ନନ୍ଦ ଆଜ୍ଞା ଅଛନ୍, ଯିଏକି ଆମକେ ସମ୍ବଲପୁରୀ ଭାଷାରେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ବିଷୟରେ ଆମକେ ସବୁ ପ୍ରକାର ମାନେ ଆମକେ ସୂଚନା ଦେବେ, ସବୁ ପ୍ରକାର ଆମକେ ତଥ୍ୟ ଦେବେ। ତାର ସଙ୍ଗେ ଆମର ସାଙ୍ଗେ ଆମ ଆଉ ଜଣେ ରହିବେ, ଆମର ମାନେ ବନ୍ଧୁ, ଅତିଥି ବନ୍ଧୁ ରହିବେ, ଉଦ୍ଘୋଷକ ସତ୍ୟନାରାୟଣ ଠାକୁର। ସେ ବି ଆପଣମାନଙ୍କୁ ପୁରାପୁରି ଧାରା ବିବରଣୀ, କେନ୍ ପଡ଼ାର ଯାତ୍ରା କେତେବେଳେ ଗଲା, କେନ୍ତା ଗଲା, ତାର ପରମ୍ପରା କେନ୍ତା ହେସି, ତାର ବିଧିବିଧାନ କାଣା ଅଛି, ତାକେ ବି ଆମର ଆପଣଙ୍କର ସାମ୍ନା କେ ନେବେ, ସମ୍ବଲପୁରୀ ଭାଷା ଥି ନେବେ। ସେ ହେଉଛନ୍ତି ସତ୍ୟନାରାୟଣ ଠାକୁର। ସତ୍ୟନାରାୟଣ ଠାକୁର ଆଉ ଈଶ୍ୱର ପ୍ରସାଦ ନନ୍ଦଙ୍କ ଠାରୁ ଆମେ ଆଗର ଧାରା ବିବରଣୀ ଶୁଣମା ଆମର ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁର ବାବଦରେ।
अगड़ा बम बगड़ा बम बाज गई रे बाबा की कुंज बने बम बम बम। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ବନ୍ଧୁଗଣ, ଆଜିର ଏ ପବିତ୍ର ଦିବସରେ ଏହି ମହାନ ଗଣପର୍ବ, ଏହି ମହାନ ସାଂସ୍କୃତିକ ପର୍ବ, ଯାହାକୁ କି ଶିବ ଏବଂ ଶକ୍ତିଙ୍କ ମିଳନ ପର୍ବ ବୋଲି ବିବେଚନା କରାଯାଏ, ଯେଉଁ ପର୍ବରେ ଆଦିଶକ୍ତି ଶିବ ଏବଂ ମାତା ପାର୍ବତୀ ରାଜରାସ୍ତାକୁ ଓହ୍ଲାଇ ଆସିଥାନ୍ତି ନିଜର ଭକ୍ତର ମନୋବାଞ୍ଛା ପୂରଣ କରିବା ସକାଶେ, ନିଜ ଭକ୍ତକୁ ଆଶିଷ ଢାଳିବା ସକାଶେ, ନିଜ ଭକ୍ତର ପାପକ୍ଷୟ କରିବା ପାଇଁକି, ଭକ୍ତର ମନରେ ଶାନ୍ତି ପ୍ରଦାନ ପାଇଁକି, ଭକ୍ତର ଆତ୍ମସନ୍ତୋଷ ପାଇଁକି। ସେଇ ଶୀତଳ ଷଷ୍ଠୀ ପର୍ବରେ ମୁଁ ଈଶ୍ୱର ପ୍ରସାଦ ନନ୍ଦ ତଥା ମୋର ବନ୍ଧୁ ଶ୍ରୀ ସତ୍ୟ ଠାକୁର MBC TV ତରଫରୁ ଆପଣମାନଙ୍କୁ ତଥା ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ସମଗ୍ର ଭାରତବର୍ଷର ଅସଂଖ୍ୟ ନାଗରିକ ଯେଉଁମାନେ କି ବର୍ତ୍ତମାନ MBC TV ଦ୍ୱାରା ଏଇ ଯାତ୍ରା ଉପଭୋଗ କରୁଛନ୍ତି, ସେହି ସମସ୍ତ ଭାଇ ଭଉଣୀ ଓ ପରିବାର ବର୍ଗଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଦେବଦେବ ମହାଦେବ ଓ ମାତା ପାର୍ବତୀ ସଭିଙ୍କୁ ଆଶିଷ ପ୍ରଦାନ କରି ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ମୁଁ କାମନା କରୁଛି। ଶିବ ସିଏ ହେଉଛନ୍ତି ଆଦିଦେବ, ସଦାଶିବ, ମହାଯୋଗୀ, ମହେଶ୍ୱର। ଶିବ ସିଏ ହେଉଛନ୍ତି ଆଦିଦେବ, ସଦାଶିବ, ମହାଯୋଗୀ, ମହେଶ୍ୱର। ଏକ ଦେବ ତ୍ରୟ ଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଶିବ ଗୋଟିଏ ଦେବ, ଯିଏକି ତ୍ରୟ ଦେବ, ସିଏ ବ୍ରହ୍ମା, ସିଏ ବିଷ୍ଣୁ ଏବଂ ସିଏ ମହେଶ୍ୱର। ସିଏ ହେଉଛନ୍ତି ଆଦିଦେବ, ସିଏ ହେଉଛନ୍ତି ସଦାଶିବ, ସିଏ ହେଉଛନ୍ତି ମହାଯୋଗୀ, ଯୋଗୀ ଯୋଗୀ ମହାଯୋଗୀ ମହେଶ୍ୱର। ପ୍ରଭୁ ଶିଷ ମନୀଷ ଅଶେଷ ଗୁଣମ ଗୁଣହୀନ ମହିଷ ଗଣାଭରଣମ ଋଣ ନିର୍ଜିତ ଦୁର୍ଜୟ ଦ୍ୱୈତପୁରମ ପ୍ରଣମାମି ଶିବଂ ଶିବ କଳ୍ପତରୁମ। ଅର୍ଥାତ୍ ଯେଉଁ ପ୍ରଭୁ ନିଗ୍ରହରେ ସମର୍ଥ, ଯିଏ ସମସ୍ତଙ୍କର ଈଶ୍ୱର ଅଥଚ ଯାହାର ଈଶ୍ୱର କେହି ନାହିଁ, ଯିଏ ଅଶେଷ ଗୁଣଯୁକ୍ତ ଅଥଚ ନିର୍ଗୁଣ, ସମର୍ପଣ ଯାହାଙ୍କର ଆଉ ଋଣ ଯିଏ ରାକ୍ଷସକୁ ଜୟ କରିଛନ୍ତି, ସେଇ ମଙ୍ଗଳଦାୟକ କଳ୍ପତରୁ ଶିବଙ୍କୁ ମୁଁ ପ୍ରଣାମ କରୁଛି। ଗିରିରାଜ ସୁତାନ୍ୱିତ ବାମ ତନୁ ତନୁନିନ୍ଦିତ ରାଜିତ ଭୂମିଧର ବିଧି ବିଷ୍ଣୁ ସରସ୍ଥିତ ପାଦ ଯୁଗ ପ୍ରଣମାମି ଶିବଂ ଶିବ କଳ୍ପତରୁ। ଯାହାର ବାମ ଅଂଶରେ ସାକ୍ଷାତ ଦେବୀ ପାର୍ବତୀ ବିଦ୍ୟମାନ, ଯାହାର ଅଙ୍ଗ ନିକଟରେ ରଜତ ଗିରି ପରାସ୍ତ ହୋଇଛି, ଯାହାର ପଦଦ୍ୱୟ ବ୍ରହ୍ମା ଓ ବିଷ୍ଣୁଙ୍କ ମସ୍ତକରେ ଅବସ୍ଥିତ, ସେହି ମଙ୍ଗଳଦାୟକ କଳ୍ପତରୁ ସ୍ୱରୂପ ଶିବଙ୍କୁ ମୁଁ ପ୍ରଣାମ କରୁଛି। ଶିବଲାଞ୍ଛନ ରଞ୍ଜିତ ସନ୍ଥକୁଟମ କଟିଲମ୍ବିତ ସୁନ୍ଦର କୁତପୁଟମ ସୁର ଶୈବଳିନୀ କୁତପୃତ ଜଟମ ପ୍ରଣମାମି ଶିବଂ ଶିଳ୍ପ କଳ୍ପତରୁ। ଯାହାଙ୍କର ମୁକୁଟ ମସ୍ତକ ଚନ୍ଦ୍ର ଦ୍ୱାରା ଶୋଭିତ, ଯାହାର କଟିରେ ସୁନ୍ଦର ବ୍ୟାଘ୍ର ଚର୍ମ, ଯାହାର ଜଟା ଗଙ୍ଗା କଦ୍ରକ ପବିତ୍ର କୂତ, ସେହି ମଙ୍ଗଳମୟ କଳ୍ପତରୁ ସ୍ୱରୂପ ଶିବଙ୍କୁ ପ୍ରଣାମ କରୁଛି। ଏବଂ ମୁଁ ଏଇ ପ୍ରଣାମ କରି ଶିବଙ୍କୁ ଆଗାମୀ ଧାରା ବିବରଣୀ ଦେବା ପାଇଁ ମୋ ବନ୍ଧୁ ଶ୍ରୀ ସତ୍ୟ ଠାକୁରଙ୍କୁ ଅନୁରୋଧ କରୁଛି।
ଓମ୍କାରं ବିନ୍ଦୁ ସଂୟୁକ୍तं ନିତ୍ୟं ଧ୍ୟାୟन्ति योगिनः କାମଦं ମୋକ୍ଷଦं ଚୈବ ଓମ୍କାରାୟ ନମୋ ନମଃ। ଆ ଉ ମ।
ସୃଷ୍ଟି, ସ୍ଥିତି ଆଉ ପ୍ରଳୟର ସେଇ କର୍ତ୍ତା ବ୍ରହ୍ମା, ବିଷ୍ଣୁ, ମହେଶ, ମହାଯୋଗେଶ୍ୱର ଶିବ ପରମେଶ୍ୱର, 14 ବ୍ରହ୍ମାଣ୍ଡର କର୍ତ୍ତା ମହାଦେବ, ଦେବଦେବ ମହାଦେବଙ୍କ ଆଜି ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ଏଇ ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁରର ପରିଚୟ। ସମ୍ବଲପୁରର ଶୀତଳ ଷଷ୍ଠୀ ବୋଇଲେ ଓଡ଼ିଶା କାଣା ସାରା ଭାରତର ଲୋକ ଜାନସନ୍। ଯେନ୍ତା ରଥ ବୋଇଲେ ପୁରୀ, ଧନୁଯାତ୍ରା ବୋଇଲେ ବରଗଡ଼, ଠିକ୍ ସେନ୍ତା ଶୀତଳ ଷଷ୍ଠୀ ବୋଇଲେ ସମ୍ବଲପୁର। ଶୀତଳ ଷଷ୍ଠୀ ଗୋଟେ ଏନ୍ତା ଯାତ୍ରା ହେ ଯେନ୍ ଯାତ୍ରାରେ ଈଶ୍ୱର ଆଉ ମଣିଷମାନଙ୍କର ସମନ୍ୱୟ ଘଟସି। ଭଗବାନ ପୃଥିବୀକେ ଉତରି ଆଇଛନ୍, ଦେବୀ ଦେବତାମାନେ ପୃଥିବୀକେ ଉତରି ଆସିକରି ଶିବ ମହାପ୍ରଭୁଙ୍କର ବରାତି ଯୋଗ ଦେସନ୍ ଆଉ ସେମାନେ ମାତା ପାର୍ବତୀ ଘରକେ ଯାଇକରି ଶିବଙ୍କୁ ବିବାହ କରସନ୍ ପୃଥିବୀର ଶାନ୍ତି ଲାଗି। ପୃଥିବୀ ଇ ସମୟରେ ଏନ୍ତା ଅବସ୍ଥାରେ ଥିସି ଯେ ପୁରା ସାରା ପୃଥିବୀ ତପି ଯାଉଥିସି। ତପ୍ତିକେ ସହି ନାଇଁ ପରିକରି ଲୋକମାନେ ଡହକ ବିକଲ ହଉଥିସନ୍ ଆଉ ତ୍ରାହି ତ୍ରାହି କରୁଥିସନ୍। ଏନ୍ତା ବେଲକେ ଭଗବାନ ଶିବ ଯିଏକି ଦୟାମୟ, କୃପାମୟ, ସ୍ନେହବତ୍ସଳବାନ, ସେ ବୁଝି ପାରସନ୍ ଆଉ ତାଙ୍କର ଗୋଟେ ଲୀଳା ରଚସନ୍। ସେ ଲୀଳା ହଉଛେ ଶୀତଳ ଷଷ୍ଠୀ ଯାତ୍ରା। ଜେଠ ମାସର ଉଜଲ ପଖର ପଞ୍ଚମୀ ଦିନେ ନାକେ ତାଙ୍କର ବିହା ହେସି, କିନ୍ତୁ ତାଙ୍କର ମୂଳ ଲକ୍ଷ୍ୟ ହେଲା ମୋକ୍ଷ ପ୍ରଦାନ କରବାରଟା, ଅର୍ଥାତ୍ ଶାନ୍ତି ପ୍ରଦାନ କରବାରଟା। ଜୀବନର ପରମ ଶାନ୍ତି ବେଲେ ସନାତନ ଧର୍ମରେ ମୋକ୍ଷକେ ବୁଝାଯାଏସି। ଅର୍ଥାତ୍ ମଣିଷ ଯେତେବେଳେ ବହୁତ କଷ୍ଟ ପାଉଛେ, ସହି ନାଇଁ ପାରବାର, ଆବାଳ ବୃଦ୍ଧ ବନିତା ଖରାର ଡହକ ବିକଲ ହଉଛନ୍, ସେତ୍କି ବେଲେ ଏନ୍ତା ଗୋଟେ ଲୀଳା ରଚସନ୍ ଶିବ ଯେ ତାଙ୍କର ବିହା ହେସି। ଆମେ ସମସ୍ତେ ଜାନିଛୁଁ ଯେ ଯେତେବେଳେ ତାରକାସୁରର ପ୍ରଭାବରେ ପଡ଼ିକରି ଦେବତାମାନେ ବହୁତଟେ ଛଟପଟ ହଉଥିଲେ, ସେତ୍କି ବେଲକେ ଶିବଙ୍କୁ ଚିନ୍ତା କରାଗଲା। ବ୍ରହ୍ମା ଆଉ ବିଷ୍ଣୁ ସମସ୍ତଙ୍କୁ କହିଲେ ଯେ ଏଇ ତାରକାସୁରନୁ ଯଦି କିଏ ଆମକୁ ରକ୍ଷା କରିପାରିବେ, ସେ ହଉଛନ୍ ଶିବ। ଆଉ ସେ ଶିବଙ୍କର ବିହା କରବାର୍କେ ପଡ଼ବା। ଏଇଟା ଗୋଟେ ବହୁତ ଅଡ଼ୁଆ କଥାଟେ ଥିଲା ସେ ସମୟାଥି। କାଁ କରି ବେଲେ ମାତା ସତୀ ଯେତେବେଲେ ଯଜ୍ଞରେ ଝାସ ଦେଇ ସାରିଥିଲେ ଆଉ ସବୁଆଡ଼େ ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀର ପଡ଼ିଥିଲା, ତାରପରେ ଶିବ ବହୁତ ଦୁଃଖିତ ହେଇଯାଇଥିଲେ ଆଉ ଯାଇକରି କୈଳାସ ପର୍ବତରେ ବସି ଯାଇଥିଲେ ଧ୍ୟାନ ଅବସ୍ଥାରେ ଆଉ ଧ୍ୟାନ କରି ବସିଲେ। ସେ ସମୟରେ ସେ ଆଉ ଫିରି ନାହିଁ ଆଗକେ, ବସ୍ ଧ୍ୟାନରେ ହିଁ ବସିଥିଲେ ତାଙ୍କର ଆରାଧ୍ୟ ଦେବଙ୍କର। କିନ୍ତୁ ଇଆଡ଼େ ଯେତେବେଳେ ଦେଖୁଛନ୍ ଯେ ଦେବତାମାନେ ବହୁତ।
ତେବେ ଆପଣ ଦେଖୁଛନ୍ତି ସମ୍ବଲପୁରରୁ ସିଧା ପ୍ରସାରଣ। ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ହେବ, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ର।